ମାରିପାରିବିନି, ମୋର ବାମ୍ଫ ପଳେଇଲାଣି। ଭଗବାନ, ହୋ ହୋ, ମନ୍ଦିରଟା ବି ପାଖରେ ରହିଲା, ଏଇଠୁ ଗଡ଼େଇ ଗଡ଼େଇ ପଳେଇବି ଆଉ। ହଉ ଯିବା। ଏଇ ମନ୍ଦିର ଆସିଗଲା ଆଉ। ଓ ମାଲୋ ମା, ଯିବା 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 ଯିବା, ଚାଲିଆ। ଓହୋ।
Start music. ମୁଁ ପାସ୍।
ମାଲୋ ମା, ତମେ କଣ କଲ? ସବୁ କିଛି ସାରିଦେଲ ପ୍ରଭୁ, ସବୁ କିଛି ସାରିଦେଲ। ଆରେ ସେ ରାଧୁକୁ ଦେଲ, ସେ ମଧୁକୁ ଦେଲ, ଆଉ ସେ ଖଇନିଖା ଗୁଣ୍ଡିକି ଦେଲ, ହେଲେ ମୋ ବେଳକୁ ସବୁ କିଛି ସାରିଦେଲ। ଛେ, ଜୀବନଟା ପୁରା ବର୍ବାଦ ହେଇଗଲା। ଆରେ କଣ ନ ଦେଇଥିଲି ତମକୁ? ଚୁଡ଼ା, କଦଳୀ, ଧୂପକାଠି, ନଡ଼ିଆ ସବୁ କିଛି ଦେଇଦେଲି, ହେଲେ ଯୋଉ ଅଥଡ଼ାକୁ ସେଇ ଅଥଡ଼ା ହିଁ ରହିଗଲା। ଗୋଲାପ ଫୁଲ, ଗେଣ୍ଡୁ ଫୁଲ, ମନ୍ଦାର ଫୁଲ, ଚମ୍ପା ଫୁଲ, ଗୟସ ଫୁଲ ସବୁ ଦେଲି, କିନ୍ତୁ କ'ଣ ହବ? ଆଜି ପର୍ଯ୍ୟନ୍ତ ମୋ ଗୋଲାପ ଫୁଲଟା ଟିକେ ସେପଟକୁ ପାସ୍ କରିଦେଇ ପାରିଲନି ନା। ହେ ପ୍ରଭୁ ଭୋଳାଶଙ୍କର, ତମେ ସମସ୍ତଙ୍କର ମଙ୍ଗଳ କର, ହେଲେ ମୋର ଟିକେ ଅଧିକ କର ପ୍ରଭୁ, ନହେଲେ ମୁଁ ଏମିତି ରହିଯିବି। ଆରେ ଗାଁରେ ସାହି ପଡ଼ିଶା ସମସ୍ତେ ମୋତେ ଚିଡ଼ଉଛନ୍ତି। ମୁଁ ଫାଇନାଲ କଥା କହିଦେଉଛି ପ୍ରଭୁ, ଆଉ ମୋ ପାଖରେ ଟାଇମ୍ ନାହିଁ। ସେପଟେ ଟାଇମ୍ ହେଇଗଲାଣି, ସେପଟକୁ ଗଲେ ସେଇଠୁ ଝୁମି ଆସିବାର ଅଛି। ଯେଉଁ ସେପଟ ସେଇ ଗୌରା ମଉସାର ଝିଅ ଝୁମି, ତାକୁ ମୁଁ ଏବେ 3 ଦିନ ହେଲା ଭଲ ପାଉଛି, ବୁଝିଲ? ଏବେ ତାକୁ ଫାଇନାଲ ମୁଁ ଗୋଲାପ ଫୁଲ ଦେବା ପାଇଁ ଯାଉଛି। ତମର ଦାୟିତ୍ୱ ହେଉଛି ମୋ ଗୋଲାପ ଫୁଲଟା ନେଇ ଖାଲି ଝୁମିକି ଦେଇଦେବ। ଏତିକି କରିଦେଲେ ତମେ ଖୁସି, ମୁଁ ଖୁସି। ଆଉ ଯଦି ଏତିକି ନ କରିଛ, ତମ ଦ୍ୱାରା ଆଉ କେବେ ମାରିବିନି, ଏଇଟା ଫାଇନାଲ ହେଲା। ମୋ ପାଖରେ ଟାଇମ୍ ନାହିଁ, ମୁଁ ଆସୁଛି, ହେଲା? ରହୁଛି, ନମସ୍କାର, ବାଏ ବାଏ। ଆରେ କେମିତି ତାକୁ ମୁଁ ଗୋଲାପ ଫୁଲ ଦେବି? ଏମିତି ଦେବି ନା ସେମିତି ଦେବି? ମୁଁ ଏମିତି ଦେବି। ଆଜି ମତେ ମିଳିଗଲା ମୋ ମନ ମଇନା, ଟର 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 ଟର। ଆଜି ମତେ ସେଟିଂ ଟିକେ କରିଦମା।
ଚାଲି ଚାଲି ପଳେଇ।
କି ଗୋଟେ ଗାଡ଼ିଟା ଆଣିଲି, ଚାବି ନାହିଁ, ବାଳ କିଛି ନାହିଁ। ହେ ପ୍ରଭୁ, ଯଦି ଆଜି ମୋର ସେଟିଂ ନ କର, ତାହେଲେ ଶାଳିଆ ଡ୍ୟାମ୍ କେନାଲକୁ ଡେଇଁ ମରିଯିବି। ସତ କହୁଛି, ଏଇ ଶାଳିଆ ଡ୍ୟାମକୁ ଡେଇଁ ମୁଁ ଆତ୍ମହତ୍ୟା କରିବି। ଡେଇଁଲି ନା, ମୋର ଏତେ ଭଲ ଜୀବନଟା, ମୁଁ ଏଇ ସାମାନ୍ୟ ଝିଅ।
ପାଇଁ ଥୋଡ଼ି ନାହିଁ ଶାଳିଆଟା କେନାଲକୁ ଡେଇଁ ପଡ଼ିବେ, ଶୀଘ୍ର କରେଇଦବ। ଏ ପାଟି ଆମକୁ ଟିକେ ଲାଇନ ଦବ କି? ଏ ଆମେ ତ
ବାଡ଼ିଖିଆ ଝିଅ ଦେଖିନି କି ଏମିତି ଛନ ଛନ ହଉଛି?
ଶଳା, କଣ କହିଲେ ମତେ? Beautiful? Oh my God, beautiful! ହେ ପ୍ରଭୁ, ସତରେ ତମ ଅଛ ପ୍ରଭୁ, ସତରେ ତମ ଅଛ। ଏତେ ଶୀଘ୍ର ମୋ ଲାଇନଟା ପୁରାପୁରି କ୍ଲିୟର କରିଦେଲ, ମୁଁ ପୁରାପୁରି ଭାବିନଥିଲି। ଠିକ୍ ଅଛି, ଠିକ୍ ଅଛି। ଆରେ ବ୍ୟୁଟିଫୁଲ୍ ଦେଖାଯିବିନି କେମିତି? ଶାହରୁଖ ଖାନର ସାନ ଭାଇ ମୁଁ। ହଉ ହଉ ହଉ, ଆଲୋ ଥରଟିଏ ଥରଟିଏ ଆମକୁ ଖାଲି ଲାଇନ୍ ଦେ। ଥରଟିଏ ଲାଇନ୍ ଦେଲେ ଦେଖିବୁ କେମିତି ପୁରାପୁରି ତୋ ରାସ୍ତା କ୍ଲିଅର କରିଦେବି। ଥରଟିଏ ଥରଟିଏ ଖାଲି ମୋ I love ୟୁକୁ ଆକ୍ସେପ୍ଟ କରିଦେ। କେମିତି କେମିତି ଯାଇକି ମୁଁ ତାକୁ I love you କହିବି ନା, ଏଇଥର ଆଉ ଚାନ୍ସ ଛାଡ଼ିବେ, ଯେମିତି ହଉନା କାହିଁକି I love you କହିବି। ଟରେ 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 ଟରେ।
ହେ ମହାପ୍ରଭୁ, ତମେ ସବୁଦିନ ନୂଆ ଲାଗୁଛ। ହଉ, ଯାହା ଗୀତ ହେଲା ହେଲା, ଟିକେ ଆଜିର ନ୍ୟୁଜ୍ ଟିକେ ପଢିଦବା। କଣ ଦେଲା ନ୍ୟୁଜ୍? ନ୍ୟୁଜ୍ କଣ ଦେଲା? ହଁ, ରାଜଧାନୀରେ 7 ଲକ୍ଷ ଟଙ୍କା ଚୋରି କରିକି ଘର ମାଲିକ ମାରି। ଛି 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 ଛି, ତା କେଡ଼େ କୁଳାଙ୍ଗାର ଏଇଟା, ମଣିଷଟା ଏଇଟା। ଶଳା ଟଙ୍କା ତ ଯାହା ଯାହା ନେଲା, ଶଳା ଘର ମାଲିକକୁ ମାରିଦେଇଛି। ଟଣ୍ଟିଟାର କାହିଁ ଶୁଖିଲା ଶୁଖିଲା ଲାଗୁଛି, ଟିକେ ପାଣି ଟିକେ ପିଆ। ଆଲୋ ମା ଝୁମି, ଝୁମିଲୋ, ଏ ମା ଝୁମି।
ହଁ ବାବା, ଯାଉଛି। ହଁ ବାବା, କଣ କାମ ଥିଲା କି?
ଏ ମା ଝୁମି, ଆଇଲୁ ମା। କଥା କଣ କି ମା, ମୁଁ ଶୁଣିଲି ସେ ଯୋଉ ଆମର ଉପର ସାହିର ଯୋଉ ବାଉଳିଆର ପୁଅ ରାଜୁଟା, ସେ କଣ ତୋତେ ଲାଇନ ଦଉଛି ନା ମା, ସେ କଥା କଣ ହେଲା?
କଥା କଣ ବାବା, ସେ ମତେ ଲାଇନ ଦେଉଥିଲା ଯେ, ହେଲେ ମୁଁ ତାକୁ ଗୋଟେ ଚକୋଲେଟ ମାଗିଲି, ସେ ମତେ ସେଦିନଠୁ ଆଉ ଦେଖା ଦେଉନି।
କଣ ହେଲା? ତୁ ତାକୁ ଚକୋଲେଟ ମାଗୁଥିଲା? ଆରେ ମୋର ପଟା କପାଳ। ଆଲୋ ମା, ତତେ ବାରମ୍ବାର କହୁଛି, ତୁ କିଛି ମାଗେ ନା, ତୁ ଖାଲି ଦେଇ ଚାଲ। ଆରେ ଯେତେ ଦବୁ ମା ସେତେ ଭଲ, ତୁ ଖାଲି ମାଗି ଦଉଛୁ ଆଉ ସେଇଟା ତ କଟିଲା। ଆଉ ଯୋଉ ସେ ଖଇନିକିଆ ଗାଣ୍ଡୁ ତତେ କଣ ହନିମୁନ ନବ ବୋଲି କଥା, ସେ କଥା କଣ ହେଲା?
ବାବା, ସେ ଗାଣ୍ଡୁ, ଛି ଛି ଛି।
କଣଟା ଛି ଛି ଛି? ନାଇଁ ନାଇଁ, ମୁଁ ଶୁଣେ, କଣଟା ଛି ଛି ଛି? ଆଲୋ ମା, ସେ ଗାଣ୍ଡୁ ବୋଲି ତାର କଣ କିଛି ନାହିଁ? ଆଲୋ ମା, ମନ ମନ, ତୁ ଆଉ କିଛି ଭାବେ ନା, ମନ ନାହିଁ ତାର।
ହେଲେ ବାବା, ତମ ଝିଅ ପୁଣି ସେ ଖଇନିଖିଆ ଗାଣ୍ଡୁ ସହିତ, ତା କେବେ ହେଇପାରିବନି ନା।
କଣ କହିଲେ? ସେ କାଳିଆ ପୁଅ ଗାଣ୍ଡୁ କଥା କହୁଛୁ? ଆଲୋ ମା, ଆଜି ପର୍ଯ୍ୟନ୍ତ ତୋତେ ଗୋଟେ ଭଲ ବର ପାତ୍ରରେ ମିଳିପାରିଲାଣି। ଆଉ ମୋର ବି ପଇସା ନାହିଁ ତୋତେ ଯୌତୁକ ଦେଇକି ବାହା ଦେବା ପାଇଁ। ଏ ତୋ ବୋଉ କଣ ଗୋଟେ ଭଙ୍ଗା ସାଇକେଲ ରଖିଥିଲା ଯେ ମୁଁ ତ ତାକୁ ଚାଉଳ ହେଲାଣି ବୋଲି ବିକିକି ଖାଇଦେଲିଣି। ଏ ମଣିଷ ସନ୍ଧ୍ୟାବେଳେ ଟିକେ ଯାଉଥିଲା, ଗୁଡ଼ାକୁ ଘଷିକି ଝାଡ଼ା ଯାଉଥିଲା, ସେ ଗୁଡ଼ାକୁ ବି ଆଉ ହଉନି। ଆଉ ମୋ ପାଖରେ ତ ଖଇନି ଖାଇବା ପାଇଁ ଟଙ୍କାଟେ ହେଲେ ନାହିଁ। ଆଉ ମୁଁ ତତେ କେମିତି ବାହା ଦେବି, ବାହା ବାହା ଦେବି, ବାହା? ଆରେ ତୁ ମୋ ଝିଅଟି, ମତେ ଲାଗୁଛି ତୁ ମୋ ଝିଅ ନୁହେଁ। ତୁ ସେ ଆର ସାହିରେ ସେ ଶୁକ୍ରବାର ନହେଲେ ଶନିବାର, ତାପରେ କଣ, ତାପରେ ରବିବାର, ରବିବାରିଆର ଝିଅ ବୋଧେ। ଆରେ ଆରେ, ଆଉ ତୁ ଯଦି ମୋ ଝିଅ ହେଇଥାନ୍ତୁ, 10 10ଟା ଭେଣ୍ଡିଆ ଟୋକା ଧରିକି ବୁଲିଥାନ୍ତୁ। କିନ୍ତୁ ମୋ ଝିଅ ନାହିଁ, ଆଉ ସେଇ ଯୋଗୁଁ 10 10ଟା ଟୋକା ଧରିକି ବୁଲି ପାରୁନୁ। ଆଉ ଦେଖ ମା ଝୁମି, ତୋତେ ଖୋଲା କଥା କହିଦଉଛି, ତୁ ଯଦି ଆଜିକି 10 ଦିନ ଭିତରେ ଯଦି 10 10ଟା ଭେଣ୍ଡିଆ ଟୋକା ଧରିକି ବୁଲି ପାରିବୁନୁ, ତେବେ ତୁ ମୋ ବାପା ନୁହେଁ କି ମୁଁ ତୋ ଝିଅ। ଏ ମୁଁ ଭୁଲ କହିଲି, ତୁ ମୋ ଝିଅ ନୁହେଁ କି ମୁଁ ତୋ ବାପା ନୁହେଁ। ଦେଖ ମା ଝୁମି, ମୁଁ ସାଧୁ ଭାଇର 150 ଟଙ୍କିଆ ଲୁଙ୍ଗିରେ ଗଣ୍ଠି ପକେଇ କହୁଛି ମା, ମନେ ରଖିଥିବୁ ଏଇଟା। ସାଧୁ ଭାଇର, ସାଧୁ ଭାଇ ହେଲା, ସାଧୁ ଭାଇର 150 ଟଙ୍କିଆ ଲୁଙ୍ଗିରେ ମୁଁ ଗଣ୍ଠି ପକେଇ କହୁଛି, ତୁ ଯଦି 10 ଦିନ ଭିତରେ 10ଟା ଭେଣ୍ଡିଆ ଟୋକା ନ ଧରି ବୁଲି ପାଇଲୁ, ତେବେ ତୁ ମୋ ଝିଅ ନାହିଁ କି ମୁଁ ତୋ ବାପା ନାହିଁ।
ବାପା, ମୋ ଖଇନିଖିଆ ବାପା।
କୁଞ୍ଜବନେ ବଂଶୀ କେ ବଜାଏଲୋ, ମତେ ରାଧା ରାଧା ଗୁଣ ଗାଏଲୋ, କୁଞ୍ଜବନେ ବଂଶୀ କେ ବଜାଇଲୋ।
ବାପା, ଦେଖିଲେ କିଏ ଆସିଛନ୍ତି?
କିଏ ତମେ?
ପୁଣି କି ମୁଁ ଭାରତ ମସଲା।
ଭାରତ ମସଲା କାଇଁ, କୋଉଠି, କାଇଁ ଭାରତ ମସଲା?
ବାପା, କଥା କଣ କି ମୋ ନାଁ ଭାରତ ମସଲା।
ଓହୋ, ତମ ନାଁ ଭାରତ ମସଲା। ଭାରତ ମସଲା ମୋ ଫେଭରାଇଟ ନା। ମୁଁ ଡେଲି ତରକାରୀରେ ଭାରତ ମସଲା ନ ପକେଇଲେ ମୋ ଭାତ ହଜମ ହୁଏନି।
ଭାରତ ମସଲା ବ୍ରାଣ୍ଡ ମସଲା।
ହଁ, ସେ ଭାରତ ମସଲା ଯଦି ମୁଁ ପାଇବି, ଚାଟି ଚାଟି ପୁରା ସଫା କରିଦେବି।
କଥା କଣ କି, ମୋ ବାପା ବି ଭାରତ ମସଲା ଖାଇକି ଭଲ ପାଉଥିଲେ, ଆଉ ସେଥିପାଇଁ ମୋ ନା ଖୁସିରେ ଭାରତ ମସଲା।
ସେଇଥିପାଇଁ ବୋଧେ ତମ ନା ଭାରତ ମସଲା।
ଆଉ ମୋ ମା ନା, ମୋ ମା ନା ପା ଏ ଯୋଉ ଗରମ ମସଲା।
ଓ, ତମ ମା ନା ଗରମ ମସଲା, ତମ ବାପା ନା ଭାରତ ମସଲା। ତମ ନା ଯଦି ରୁଚି ମସଲା ଦେଇଥିଲେ ଭଲ ହେଇଥାନ୍ତା।
ନା, ନା, ରୁଚିଟା ହେଇଥାନ୍ତି, ମୋ ଭଉଣୀ ରୁଚି ମସଲା ହେଇଯାଇଛି।
ଓ।
ଝୁମି, ମତେ ଭାରି ଡର ଲାଗିଲାଣି। ମୁଁ ଏମିତି ଡରିବି, ତାହେଲେ ପେଟରେ ମୁତି ପକେଇବି।
ଆରେ, କଣ ସେଠି ଚୋରଙ୍କ ଭଳିଆ ଫୁସୁର ଫାସୁର ହେଇ କଥା ହଉଛ?
ବାପା, ଇଏ ତମ ଜୁଆଇଁ ପୁଅ ହେଲା।
ଓହୋ, ଜୁଆଇଁ ପୁଅ ତ, ଜୁଆଇଁ ପୁଅ, ଜୁଆଇଁ ପୁଅ, ଜୁଆଇଁ ପୁଅ। ଓହୋ, ଜୁଆଇଁ ପୁଅ ତ। ତୁ ଟିକେ ପାଗଳ ମତେ ସେତେବେଳେ। ଓହୋ, ଜୁଆଇଁ ପୁଅ ଆସନ୍ତି, ଜୁଆଇଁ ପୁଅ। ଓହୋ, ଏଇଟା ସାଧୁ ଭାଇ 150 ଟଙ୍କା ନୁକି ନା ଜୀବନରେ ଦେଖିନଥିବ ସାଧୁ ଭାଇ। ବସ ବସ, ଜୁଆଇଁ ପୁଅ, ବସ ବସ ବସ। ଏ ଜୁଆଇଁ ପୁଅ ତ, ଏ କଥା କଣ?